ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମନୋଜ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଗ୍ରାହକଙ୍କ ଉପରେ ପୁଣି ଚଡ଼କ, ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 70, ଡିଜେଲ 50 ପଇସା ବୃଦ୍ଧି ହୋଇଛି। ଆଜି ମଧ୍ୟରାତ୍ରରୁ ବର୍ଦ୍ଧିତ ଦର ଲାଗୁ ହେବ। ବାରମ୍ବାର ତୈଳ ଦର ବୃଦ୍ଧିକୁ ବିଜେପି ସମେତ ଅନେକ ରାଜନୈତିକ ଦଳ ବିରୋଧ କରିବା ସହ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଫଳରେ ପେଟ୍ରୋଲ ଲିଟର ପ୍ରତି 70 ପଇସା ଓ ଡିଜେଲ ଲିଟର ପିଛା 50 ପଇସା ମହଙ୍ଗା ହୋଇଛି। ଭ୍ୟାଟ୍ ଓ ଅନ୍ୟାନ୍ୟ ସ୍ଥାନୀୟ ଟିକସ ମିଶିଲେ ଏହି ଦର ଆହୁରି ବଢ଼ିବ। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ପାଖାପାଖି 61 ଟଙ୍କାକୁ ଖସି ଆସିବା ପରେ ତୈଳ ନିଗମ ସମେତ ସବୁ ରାଷ୍ଟ୍ରାୟତ୍ତ କମ୍ପାନୀ ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଦର ବୁଧବାର ମଧ୍ୟରାତ୍ରରୁ ଲାଗୁ ହେବ। ଗତ 2 ମାସ ମଧ୍ୟରେ ପେଟ୍ରୋଲ ଦର 5 ଥର ବୃଦ୍ଧି କରାଯାଇଛି। ଜୁଲାଇ 14 ତାରିଖରେ 1 ଟଙ୍କା 55 ପଇସା, ଜୁଲାଇ 29 ତାରିଖରେ 1 ଟଙ୍କା 82 ପଇସା, ଜୁନ୍ 15ରେ 2 ଟଙ୍କା ଓ ଜୁନ୍ 1ରେ ଏହା 75 ପଇସା ବଢ଼ିଥିଲା। ଏପ୍ରିଲ ପରଠୁ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଲଗାତାର ହ୍ରାସ ପାଉଥିବାରୁ ସେହି ଅନୁସାରେ କମ୍ପାନୀଗୁଡ଼ିକର ତୈଳ ଆମଦାନୀ ବିଲ୍ ବୃଦ୍ଧି ପାଉଛି। ଏହାକୁ କିଛି ମାତ୍ରାରେ ଭରଣା କରିବା ଲାଗି ପେଟ୍ରୋଲ ଦରକୁ କମ୍ପାନୀଗୁଡ଼ିକ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦର ନିର୍ଦ୍ଧାରଣ ପ୍ରକ୍ରିୟା ନିୟନ୍ତ୍ରଣମୁକ୍ତ ଥିବାରୁ ପ୍ରତି ମାସରେ ତେଲ କମ୍ପାନୀଗୁଡ଼ିକ ଦୁଇଥର ଖୁଚୁରା ବଜାର ପାଇଁ ପେଟ୍ରୋଲ ଦରର ସମୀକ୍ଷା କରି ବୃଦ୍ଧି କିମ୍ବା ହ୍ରାସ କରିଥାନ୍ତି। ସେହିପରି ଡିଜେଲ ଦରକୁ ମଧ୍ୟ ଆଂଶିକ ନିୟନ୍ତ୍ରଣମୁକ୍ତ କରାଯିବା ପରେ ଏହାର ଦର ଜାନୁଆରୀ ପରଠୁ 5 ଥର ବଢ଼ିଛି। ଡିଜେଲ ବାବଦକୁ ତୈଳ କମ୍ପାନୀଙ୍କ କ୍ଷତି ଭରଣା ହେବା ପର୍ଯ୍ୟନ୍ତ ପ୍ରତି ମାସରେ କମ୍ପାନୀଗୁଡ଼ିକ 50 ପଇସା ପର୍ଯ୍ୟନ୍ତ ଦର ବୃଦ୍ଧି କରିପାରିବେ ବୋଲି ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ପୂର୍ବରୁ ଅଶୋଧିତ ତୈଳ ଦର ହ୍ରାସ ପାଇବା ଓ ଟଙ୍କାର ବିନିମୟ ମୂଲ୍ୟ ସ୍ଥିର ରହିବା କାରଣରୁ 2014 ମାର୍ଚ୍ଚରୁ ମେ ମାସ ମଧ୍ୟରେ ପେଟ୍ରୋଲ ଦର 5 ଟଙ୍କାରୁ ଅଧିକ ଶସ୍ତା ହୋଇଥିଲା। Bureau report, Kanak TV.
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ ଆଜି ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକ ଗୁରୁବାରକୁ ଘୁଞ୍ଚିଛି। ଗତକାଲି ତେଲେଙ୍ଗାନା ରାଜ୍ୟ ଗଠନକୁ ସିଡବ୍ଲ୍ୟୁସି ୟୁପିଏ ସମନ୍ୱୟ ବୈଠକରେ ସବୁଜ ସଂକେତ ମିଳିବା ପରେ ଆଜି କ୍ୟାବିନେଟ୍ ବୈଠକରେ ଆଲୋଚନା କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। କ୍ୟାବିନେଟ୍ ବୈଠକରେ ଏକ ମନ୍ତ୍ରୀଗୋଷ୍ଠୀ ଗଠନ ହେବ। ସ୍ୱରାଷ୍ଟ୍ର, ଅର୍ଥ, ମାନବ ସମ୍ବଳ, ସ୍ୱାସ୍ଥ୍ୟ, ଜଳସେଚନ, ଶକ୍ତି, ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଏବଂ ଯୋଜନା କମିଶନ ଉପାଧ୍ୟକ୍ଷ ଏହାର ସଦସ୍ୟ ରହିବେ। ଏହି ମନ୍ତ୍ରୀଗୋଷ୍ଠୀ ତେଲେଙ୍ଗାନା ରାଜ୍ୟ ଗଠନ ନେଇ ବିଭିନ୍ନ ଦିଗ ଉପରେ ତର୍ଜମା କରିବେ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ୱତନ୍ତ୍ର ରାଜ୍ୟ ଗଠନ ସଂକ୍ରାନ୍ତ ଏବଂ ଏକ ନୋଟ୍ କେନ୍ଦ୍ର କ୍ୟାବିନେଟକୁ ପଠାଯିବ। ଏଥିସହ ସ୍ୱତନ୍ତ୍ର ରାଜ୍ୟ ଗଠନ ନେଇ ଆନ୍ଧ୍ର ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହେବାକୁ ପଡ଼ିବ। ସେପଟେ ତେଲେଙ୍ଗାନା ଘୋଷଣା ପରେ ତେଲେଙ୍ଗାନା ଅଞ୍ଚଳରେ ଖୁସିର ଲହରୀ ଦେଖାଦେଇଛି। ସେପଟେ ଆନ୍ଧ୍ରକୁ ଭାଗ ଭାଗ କରିବା ପ୍ରତିବାଦରେ ରାୟଲସୀମା ଉପକୂଳ ଆନ୍ଧ୍ରରେ ବିକ୍ଷୋଭ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ ଆନ୍ଧ୍ର କଂଗ୍ରେସର ବିବାଦ ପଦାରେ ପଡ଼ିଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗୁଣ୍ଟୁର କଂଗ୍ରେସ ସାଂସଦ ରାୟପତି ସମ୍ବାସିବା ରାଓ ଇସ୍ତଫା ଦେଇଛନ୍ତି। ଆମେରିକାରେ ଥିବା ରାଓ ତାଙ୍କ ଇସ୍ତଫା ପତ୍ର ବାଚସ୍ପତି ମୀରା କୁମାରଙ୍କୁ ପଠାଇଛନ୍ତି। ସେହିପରି କଂଗ୍ରେସର 3 ଜଣ ବିଧାୟକ ବି ଇସ୍ତଫା ଦେଇଛନ୍ତି। ସୀମାଦ୍ରି ଅଞ୍ଚଳର ବିଧାୟକ ସିଆଦି ନାରାୟଣ ରେଡ୍ଡି, ବି ସତୀଶ କୁମାର, ଟି ଥିରୁମୁଥୁଲ ଇସ୍ତଫା ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଗକୁ ଆହୁରି ଅନେକ ବିଧାୟକ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ ସବୁଜ ସଂକେତ ମିଳିବା ପରେ ଉଭୟ ସରକାର ଓ ବିରୋଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଅଧ୍ୟକ୍ଷ କେ ଚନ୍ଦ୍ରଶେଖର ରାଓ। ଏହା ତେଲେଙ୍ଗାନାବାସୀଙ୍କ ବିଜୟ ବୋଲି ସେ କହିଛନ୍ତି। ସେହିପରି ତେଲେଙ୍ଗାନା ଗଠନ ଉଭୟ ରାଜ୍ୟର ମଙ୍ଗଳ ହେବ ବୋଲି କହିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ତଥା ଆନ୍ଧ୍ରପ୍ରଦେଶ କଂଗ୍ରେସ ପ୍ରଭାରୀ ଦିଗ୍ବିଜୟ ସିଂ।
और श्रीमती सोनिया गांधी जी को, माननीय प्रधानमंत्री जी को भी मैं धन्यवाद देता हूं। नेता विपक्ष लोकसभा में श्रीमती सुषमा स्वराज जी भी हमारा समर्थन किया, तेलंगाना पक्ष में हमारे साथ खड़े रहे। मैं उनका भी विनम्रपूर्वक धन्यवाद देता हूं। हमारे आंध्रा भाई जब तक आंध्रा में कोई इंफ्रास्ट्रक्चर तैयार करे तब तक वो लोग यहाँ का सरकार चला सकते हैं। हमें तो उसमें कोई एतराज नहीं, इतना तो होना चाहिए कि ह्यूमन रिलेशन होना चाहिए, हम उनका कदर करते हैं। लेकिन what is like a common capital, उससे हमको क्लैरिटी चाहिए, क्लैरिफिकेशन चाहिए। आगे चल के हम बात करेंगे, क्लैरिफाई हो जाए तो बात बन जाए।
जो नियत और जो फैसला हुआ है वो कांग्रेस ने तेलंगाना के पक्ष में किया है और आंध्र और रायलसीमा के भी पक्ष में किया है, क्योंकि हम चाहते हैं कि दोनों राज्य सफल हों, तरक्की करें और दोनों राज्य जो हैं वो पूरी तरीके से आत्मनिर्भर।
ସ୍ୱତନ୍ତ୍ର ତେଲେଙ୍ଗାନା ପ୍ରଦେଶ ଘୋଷଣା ପରେ ତେଜିବାରେ ଲାଗିଛି ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ। ଉତ୍ତରପ୍ରଦେଶକୁ 4 ଭାଗ କରି ପଶ୍ଚିମ ପ୍ରଦେଶ, ଅବଧ ପ୍ରଦେଶ, ବୁନ୍ଦେଲଖଣ୍ଡ, ପୂର୍ବାଞ୍ଚଳ ଭାଗ କରିବାକୁ ମାୟାବତୀ ପୁଣି ଦାବି କରିଛନ୍ତି। ସେପଟେ ମହାରାଷ୍ଟ୍ରରେ ବିଦର୍ଭ, ପଶ୍ଚିମବଙ୍ଗରୁ ଗୋର୍ଖାଲ୍ୟାଣ୍ଡ, ଆସାମରୁ ବୋଦୋଲ୍ୟାଣ୍ଡ ଗଠନ ନେଇ ଆନ୍ଦୋଳନ ଆରମ୍ଭ ହୋଇଛି।
ଆନ୍ଧ୍ରପ୍ରଦେଶରୁ ପୃଥକ ହୋଇ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନିଷ୍ପତ୍ତି ପରେ ଅନେକ ନୂଆ ରାଜ୍ୟ ଗଠନ ପାଇଁ ଦାବି ଜୋର ଧରିଛି। ଉତ୍ତରପ୍ରଦେଶକୁ ଚାରି ଭାଗ କରିବା ପାଇଁ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ଉତ୍ତରପ୍ରଦେଶକୁ ଚାରି ଭାଗ କରି ପଶ୍ଚିମ ପ୍ରଦେଶ, ଅବଧ ପ୍ରଦେଶ, ବୁନ୍ଦେଲଖଣ୍ଡ ଓ ପୂର୍ବାଞ୍ଚଳରେ ଭାଗ କରିବାକୁ ମାୟାବତୀ ପୁଣି ଦାବି ଦୋହରାଇଛନ୍ତି। ସେପଟେ ପୂର୍ବାଞ୍ଚଳ ଗଠନ ଦାବିକୁ କଂଗ୍ରେସ ସାଂସଦ ସମର୍ଥନ କରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକ ଦଳ ଆରଏଲଡି ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳକୁ ପୃଥକ କରି ସ୍ୱତନ୍ତ୍ର ହରିତ ପ୍ରଦେଶ ଗଠନ ଦାବି ଦୋହରାଇଛି।
की ये मांग है, देश के अन्य और बड़े राज्यों का भी पुनर्गठन करके, अर्थात गोरखालैंड, महाराष्ट्र में विदर्भ आदि नए छोटे राज्य स्थापित करने के साथ साथ उत्तर प्रदेश को भी चार राज्यों में पुनर्गठित कर अलग पूर्वांचल, बुंदेलखंड, पश्चिमी एवं अवध राज्य बनाने की प्रक्रिया यथाशीघ्र पूरी की जानी चाहिए।
जो उत्तर प्रदेश है या कुछ पश्चिमी बिहार का हिस्सा है, ये विकास की दृष्टि से सबसे उपेक्षित है। बाढ़ हो या विकास की हो, इंडस्ट्री नहीं है, सबसे ज़्यादा ह्यूमन रिसोर्सेज है। आज पूरे देश में मुंबई, सूरत, अहमदाबाद में आज मजदूर पंजाब में वहीं से जाते हैं। तो आज इसके विकास की दृष्टि से जब राज्यों का पुनर्गठन शुरू हो रहा है और छोटे राज्यों का आज तेलंगाना का हो रहा है, तो बिल्कुल पूर्वांचल का गठन होना
चाहिए, राज्य भी अलग बनना चाहिए। हरित प्रदेश पूर्वांचल में भी बेंच की मांग है, वो वहाँ गोरखपुर में अगर बेंच बन जाती है हाईकोर्ट की तो वहाँ लोगों को बहुत सुविधा होगी। तो हम लगातार संघर्ष करेंगे। हमें तेलंगाना के लोगों से प्रेरणा लेनी चाहिए, जिस तरह से अपने राजनीतिक सीमाओं से हट करके सभी दल के वहाँ के विधायकों ने, सांसदों ने, एक के लोगों ने, वकीलों ने, छात्रों ने, नौजवानों ने आगे बढ़कर आंदोलन किया और आज उनको सफलता मिली है। इससे प्रेरणा लेके जो हरित प्रदेश के हिमायती हैं वो आगे आए, जो पूर्वांचल राज बनवाना चाहते हैं।
ସେପଟେ ବରିଷ୍ଠ କଂଗ୍ରେସ ନେତା ବିଲାସ ମୁତେମୁଆର ସ୍ୱତନ୍ତ୍ର ବିଦର୍ଭ ରାଜ୍ୟ ଗଠନ ପାଇଁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ସେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ସେ ଦର୍ଶାଇଛନ୍ତି, ତେଲେଙ୍ଗାନା ରାଜ୍ୟ ଗଠନ ହୋଇଥିବାରୁ ବିଦର୍ଭ ଲୋକଙ୍କର ଦାବି ମଧ୍ୟ ପୂରଣ କରାଯିବା ଆବଶ୍ୟକ। ଦାବି ପୂରଣ ନହେଲେ ଆନ୍ଦୋଳନ ହିଂସାକାଣ୍ଡ ଘଟାଇବାକୁ ସେ ଧମକ ଦେଇଛନ୍ତି।
तेलंगाना से भी प्रभावी और तेलंगाना से भी पुरानी अलग राज्य की मांग अगर हुई होगी तो उधर 60 में हमारे यहाँ किसानों की आत्महत्या नहीं, हम खुशहाल थे। आज 45,000 किसानों ने आत्महत्या की है। हमारे यहाँ कुपोषण नहीं था। आज 30,000 बालकों का उसमें वो चल बसे हैं और नक्सलवाद 5 जिलों में फैल गया।
ପଶ୍ଚିମବଙ୍ଗରୁ ଗୋର୍ଖାଲାଣ୍ଡ, ଆସାମରୁ ବୋଡୋଲାଣ୍ଡ ଏବଂ ପୃଥକ ରାଜ୍ୟ ପାଇଁ ଜାମ୍ମୁବାସୀ ଆନ୍ଦୋଳନ କରିଆସୁଛନ୍ତି। ତେଲେଙ୍ଗାନା ପରେ ଦେଶରେ ରାଜ୍ୟ ସଂଖ୍ୟା ବୃଦ୍ଧି ପାଉଛି ନା ରାଜ୍ୟ ବିଭାଜନକୁ ନେଇ ହିଂସା ବୃଦ୍ଧି ପାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak TV.
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନକୁ ସିଡବ୍ଲ୍ୟୁସି ଓ ୟୁପିଏ ସମନ୍ୱୟ ବୈଠକରେ ସବୁଜ ସଂକେତ ମିଳିବା ପରେ ଉତ୍ତର ପଶ୍ଚିମବଙ୍ଗକୁ ଭାଗ କରି ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ ଦାବି ଜୋର ଧରିଛି। ନୂଆ ରାଜ୍ୟ ଗଠନ ଦାବିରେ ଗୋର୍ଖା ଟେରିଟୋରିଆଲ ଆଡମିନିଷ୍ଟ୍ରେସନରୁ ଇସ୍ତଫା ଦେଇଛନ୍ତି ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ମୁଖ୍ୟ ବିମଳ ଗୁରୁଙ୍ଗ। ସେପଟେ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ଆସନ୍ତା ଶନିବାରରୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ପାଇଁ ମୋର୍ଚ୍ଚା ଡାକରା ଦେଇଛି। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାର୍ଜିଲିଂରେ ଡକାଯାଇଥିବା ତିନିଦିନିଆ ବନ୍ଦ ଡାକରାର ତୃତୀୟ ତଥା ଶେଷ ଦିନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
चीफ एग्जीक्यूटिव जो हमारा जीटीए का चीफ एग्जीक्यूटिव बिमल गुरुंग जी है, उन्होंने आज रिजाइन दे दिया है। अभी गवर्नर को फैक्स कर दिया है।
ଆନ୍ଧ୍ରରୁ ତେଲେଙ୍ଗାନାର ବିଭାଜନ ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏହି ନିଷ୍ପତ୍ତି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିକୁ ପୁଣି ତୀବ୍ର କରିବାର ସମ୍ଭାବନା ଦେଖାଦେଇଛି। ଆଉ ଯଦି ଏପରି ହୁଏ ତାହେଲେ ଅଡୁଆରେ ପଡ଼ିପାରେ ଶାସକ ବିଜେଡି, କାରଣ ଏହି ପ୍ରସଙ୍ଗରେ ଦଳର ନେତାଙ୍କର ମତ ସମାନ ନୁହେଁ। ଏପରିକି ତେଲେଙ୍ଗାନା ବିଭାଜନ ପରେ କୋଶଳ ନେଇ ବିଜେଡିର ପଶ୍ଚିମ ଓଡ଼ିଶା ନେତାମାନେ ପରୋକ୍ଷରେ ଦାବି ଉଠାଇବା ଆରମ୍ଭ କରିଦେଇଛନ୍ତି, ଯାହାକି ଦଳ ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିପାରେ।
ତେଲେଙ୍ଗାନାକୁ ନୂଆ ରାଜ୍ୟ ଭାବେ ସବୁଜ ସଂକେତ ମିଳିବା ପରେ ଏବେ କୋଶଳ ରାଜ୍ୟ ଗଠନ ନେଇ ଦାବି ଜୋର ଧରିବାର ସମ୍ଭାବନା ଦେଖାଦେଇଛି। ତେଲେଙ୍ଗାନା ବିଭାଜନ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଆନ୍ଦୋଳନକୁ ପୁଣି ତୀବ୍ର କରିପାରେ। ଯଦି ଏପରି ହୁଏ, ଆନ୍ଧ୍ରରେ ଶାସକ କଂଗ୍ରେସ ପରି ଅଡୁଆରେ ପଡ଼ିବ ବିଜେଡି, କାରଣ ଦଳର ନେତାଙ୍କର କୋଶଳ ପ୍ରସଙ୍ଗରେ ମତ ସମାନ ନୁହେଁ।
ପଶ୍ଚିମ ଓଡ଼ିଶାର ବିଜେଡି ନେତାମାନେ ପ୍ରତ୍ୟକ୍ଷ ଭାବରେ କୋଶଳ ଆନ୍ଦୋଳନକୁ ସମର୍ଥନ କରୁନଥିଲେ ବି ଏହି ଦାବି ସପକ୍ଷରେ ଅଛନ୍ତି। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କର କହିବା ହେଲା, 50 ବର୍ଷ ତଳେ ରାଜ୍ୟଗୁଡ଼ିକର ସୀମା ନିର୍ଦ୍ଧାରଣ ହୋଇଥିଲା। ଏହା ଭିତରେ ଜନସଂଖ୍ୟା ବଢ଼ିଛି, ବିଭିନ୍ନ ଅଞ୍ଚଳରେ ଆର୍ଥିକ ତାରତମ୍ୟ ଦେଖାଦେଇଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ରାଜ୍ୟ ଗଠନ ନେଇ ଏକ କମିଶନ ବସାଇବା ଆବଶ୍ୟକ। ତେବେ କଳିକେଶଙ୍କ ଏଭଳି ମତକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦଳର ବରିଷ୍ଠ ନେତାମାନେ।
ଆଉ ମୋର ମତ ଅଛି କି ନୂଆ ଷ୍ଟେଟ୍ ଯେଉଁଠି ଦରକାର ଅଛି ନିଶ୍ଚୟ ହେବା କଥା, ପରନ୍ତୁ ତିନିଟା ଯାହା କ୍ରାଇଟେରିଆ ମୁଁ କହିଲି, କଲଚରାଲ ଆଇଡେଣ୍ଟିଟି ଡିଫରେନ୍ସେସ୍, ଡେଭଲପମେଣ୍ଟ ଇଣ୍ଡିସିଜ୍ର ବ୍ୟାକୱାର୍ଡ ଇମ୍ବାଲାନ୍ସ ଯେଉଁ ରହେ ସେଟାକୁ ଦେଖିକରି, ନ୍ୟାଚୁରାଲ ବ୍ୟାରିୟର୍ସ ଆଉ କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକରି ପୁରା ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ନୂଆ ସମୀକରଣ ହେବା।
ଯୋଉଟା ଆବଶ୍ୟକ ନାହିଁ ଗୋଟେ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ବିକାଶର ଧାରାକୁ ବ୍ୟାହତ କରିବା ପାଇଁ ଏଭଳି ଏକ ଦାୟିତ୍ୱହୀନ କଥା ଯେଉଁମାନେ କହୁଥିବେ ତାଙ୍କୁ କେବଳ ଈଶ୍ୱର ଭରସା।
ଅନ୍ୟପଟେ ବିରୋଧୀ ଦଳ ଏହି ପ୍ରସଙ୍ଗରେ ମାପିଚୁପି ମନ୍ତବ୍ୟ ଦେଇଛି। ପଶ୍ଚିମ ଓଡ଼ିଶା ଅନେକ କ୍ଷେତ୍ରରେ ଅବହେଳିତ, କିନ୍ତୁ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ନୂଆ ରାଜ୍ୟ ଦାବି ଆପେ ଆପେ ବନ୍ଦ ହୋଇଯିବ ବୋଲି ବିରୋଧୀ କଂଗ୍ରେସ କହିଛି।
ଯେ ଯଦି ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ସାମାଜିକ ବିକାଶ ପାଇଁ ଉପଯୁକ୍ତ ଧ୍ୟାନ ଦିଆଯାଏ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରାଯାଏ, ତାହେଲେ ଏ ସ୍ୱତନ୍ତ୍ର ରାଜ୍ୟ ଦାବି ଆପେ ଆପେ ମଉଳିଯିବ।
ଆଗକୁ ନିର୍ବାଚନ ଥିବାରୁ ଏ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ତେବେ ଯଦି କୋଶଳ ଆନ୍ଦୋଳନ ତୀବ୍ର ହୁଏ, ଅନ୍ୟ କାହା ପାଇଁ ନହେଲେ ବି ଶାସକ ବିଜେଡିକୁ ମହଙ୍ଗା ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।
ତେଲେଙ୍ଗାନା ରାଜ୍ୟ ଗଠନ ନିଷ୍ପତ୍ତି ପରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ଘନେଇଛି। ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରି ଆସୁଥିବା କୋଶଳ କ୍ରାନ୍ତି ଦଳ ବ୍ୟାପକ ଆନ୍ଦୋଳନ କରିବାକୁ ସଜବାଜ ହୋଇଛି। କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ସହ ଅର୍ଥନୈତିକ ଅବରୋଧ ଓ ଦିଲ୍ଲୀରେ ଧାରଣା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି।
ବର୍ଷ ହେଲା ଆମେ ତାର ଲାଗି ସଂଗ୍ରାମ କରି ଚାଲିଛୁ, ଆଗକେ ବି ଆମର ସଂଗ୍ରାମ ଚାଲିଥିବା। କାଁ କରିକି 1936 ମସିହା ପରେ ଆମକୁ ଯେତେବେଳେ ଓଡ଼ିଶାରେ ମିଶାଇ ଦିଆହେଲା, ଓଡ଼ିଶାରେ ମିଶାଇ ଦିଆହେଲା ପରେ ଆମକୁ ଯେନ୍ ପ୍ରତିଶ୍ରୁତି ଦିଆହେଇଥିଲା, ଯେନ୍ ପ୍ରତିଶ୍ରୁତି ପାଇଥିଲେ ଇନ ଲୋକ ଗୁଡ଼ାକ, ସେଟା ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ତାର ଲାଗି ବାଧ୍ୟ ହେଇକିରି ଆମେ ଆନ୍ଦୋଳନ କରବା ଲାଗି ପୁରା ବାଧ୍ୟ ହଉ।
ଦଳ କାଲି ନିଷ୍ପତ୍ତି ନେଇଛେ, ଆମେ ନିରବଚ୍ଛିନ୍ନ ଭାବରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଲଢ଼ାଇ କରବା ଲାଗି କାଲି ନିଷ୍ପତ୍ତି ନେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ହାସଲ ନାହିଁ। କ୍ରାନ୍ତି ଦଳ କାଲି ତାର କେନ୍ଦ୍ରୀୟ ଅଫିସ ବିୟରର୍ସ ମିଟିଂରେ ନିଷ୍ପତ୍ତି କରିଛେ, ନିରବଚ୍ଛିନ୍ନ ଭାବରେ ଆମେ ଆନ୍ଦୋଳନ କରିଚାଲମୁ ବର୍ତ୍ତମାନ ଆମର ଦାବି ହାସଲ ନାହିଁ ହେଲା ପର୍ଯ୍ୟନ୍ତ। ଆଉ ସେଥିଲାଗି 2-3 ଦିନ ଭିତରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାନେ ପ୍ଲାନ୍ ଆଉଟ୍ କରାହେଇଛି, ଆମର କେନ୍ଦ୍ର ପ୍ରତିଷ୍ଠାନମାନଙ୍କୁ ଟାର୍ଗେଟ କରାହେଇଛି, ଅର୍ଥନୈତିକ ଅବରୋଧର କାର୍ଯ୍ୟକ୍ରମ ରଖାହେଇଛି, ଆମ ସାଂସଦ ବିଧାୟକମାନଙ୍କୁ ଘେରାଉ କରିବା କାର୍ଯ୍ୟକ୍ରମ ରଖାହେଇଛି ଏବଂ ଦିଲ୍ଲୀରେ ମଧ୍ୟ ଜନଧାରଣା ଦେବାର ମଧ୍ୟ ନିଷ୍ପତ୍ତି କରାଯାଇଛି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଅଛି। ଆଇଏଏସ୍ ଦୁର୍ଗା ନାଗପାଲଙ୍କ ନିଲମ୍ବନ ପ୍ରସଙ୍ଗ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ମାୟାବତୀ। ଆଲାହାବାଦ ହାଇକୋର୍ଟରେ ମାମଲା ରୁଜୁ।